ସମସ୍ତଙ୍କୁ good morning ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ ସାଙ୍ଗମାନେ। ତ ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି, ଆମେ ଯିବୁ ଅନୁଗୋଳରୁ ମୟୂରଭଞ୍ଜକୁ। ତ ଦେଖନ୍ତୁ, ଆମେ ବାହାରେ ଯାଇଛୁ, ବସ୍ରେ ନୁହେଁ, ଆମ ହୋଟେଲର ଗାଡ଼ିରେ। ତାଙ୍କ ଘର ବି ସେପଟେ, ମୟୂରଭଞ୍ଜ ପଟେ। ତ ଏମାନେ ବି ସେଠି ଯାଉଥିଲେ prize ଖାଇବା ପାଇଁ। ତ ସମସ୍ତେ ଆମେ ଯାଉଥିଲୁ ଗୋଟେ ଗାଡ଼ିରେ। ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼। ଆଉ ଗୋଟେ କଥା ସାଙ୍ଗମାନେ, ଆଜି ଭିଡ଼ିଓଟି upload କରିବାର ମାନେ କାରଣ ହେଲା, ସେଇ ଯେଉଁ ଗାଁକୁ ଆମେ ଯାଉଛୁ ସେଟା ଜମା tower ପାଏ ନାହିଁ। ତ ମୁଁ କେମିତି video upload କରିବି ଆପଣମାନେ କହିଲେ? ସେଥିପାଇଁ ଆଜି ମୋତେ upload କରିବାକୁ ପଡ଼ିଲା।
ᱵᱟᱭ ᱚᱨ ᱫᱟᱲᱮᱭᱟᱜᱼᱟ, ᱚᱸᱰᱮ ᱚᱱᱠᱟᱱ ᱡᱟᱭᱜᱟ ᱨᱮᱠᱚ ᱛᱟᱦᱮᱸ ᱠᱟᱱᱟ᱾
ᱜᱟᱹᱲᱤ ᱠᱚ ᱦᱩᱱᱟᱹᱝ ᱵᱤᱱ photo ᱠᱮᱫ ᱠᱚᱣᱟ ᱜᱚ, ᱜᱟᱹᱰᱤ ᱡᱚᱦᱚᱜ ᱫᱚ ᱵᱟᱹᱵᱤᱱ ᱫᱮᱠᱷᱟᱣ ᱞᱮᱜᱼᱟ᱾
ତାପରେ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ରାମତୀର୍ଥକୁ, ଯେଉଁଠି ରହିଛି କୁହନ୍ତି କି ରାମବାବାଙ୍କର ପାଦ ଚିହ୍ନ ଆଉ ବସିବା ଚିହ୍ନ। ଯେତେବେଳେ ତାଙ୍କୁ ମତଲବ ବନବାସ ପାଇଁ ପଠାଇଥିଲା, ସେତେବେଳେ ସେ ଏଠି rest ନେଇଥିଲେ, ସେତେବେଳେ ତାଙ୍କ ପାଦ ଚିହ୍ନ ଆଉ ବସିବା ଚିହ୍ନ ରହିଯାଇଛି। ତ ଚାଲନ୍ତୁ, video continue ରୁହନ୍ତୁ ତାହା ଦେଖିବା ପାଇଁ।
ତାପରେ ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରିଗଲୁ ରାମତୀର୍ଥରୁ, ଆପଣ ଦେଖିପାରୁଛନ୍ତି। ଏବେ ଯିବା ଘରକୁ। ତ finally ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଛେଳିଗଦଳି ଗାଁକୁ, ଯେଉଁଠି ଆମକୁ ନିମନ୍ତ୍ରଣ କରିଥିଲେ ଆମ ମାଇଁ prize ଖାଇବା ପାଇଁ। ଆଉ ଦେଖନ୍ତୁ ଆମ ଅଭି। Good night.
Good night.
Good night.
Good night.
Bye bye.
Bye bye.